ନମସ୍କାର ଦର୍ଶକ ବନ୍ଧୁ, ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ ଓ ନୂଆ ନୂଆ ଖବର ମୁଁ ଆପଣଙ୍କୁ ଦେଇପାରିବି। ପ୍ଲିଜ୍ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍ ଦବାନ୍ତୁ, କମେଣ୍ଟ କରିବାକୁ କେବେ ଭୁଲିବେନି, ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆଜିର ଖବରଟି କ'ଣ ଅଛି। ଆଜିର ଖବର ହେଉଛି, ଶିକ୍ଷା ବିଭାଗ ଆପଣାଇଲା କଠୋର ନୀତି, ଲୁଚାଇଥିଲେ ସତ ଧରା ପଡ଼ିଗଲେ। ତ କ'ଣ ଆଜି ଖବରଟି ଅଛି, ଆସ ଦେଖିବା। ଟିକେ ଭୁଲ ପାଇଁ ପୁଣି ଗଲା ଦୁଇ ଜଣଙ୍କ ଚାକିରି। କ'ଣ ପାଇଁ ଚାକିରି ଗଲା, ଆମେ ସେ ବିଷୟରେ ଜାଣିବା। ମହଙ୍ଗା ପଡ଼ିଲା ନକଲି ଓଟିଇଟି ପ୍ରମାଣପତ୍ର। ତ ଆପଣ ଜାଣିଛନ୍ତି, ଶିକ୍ଷକତା ଚାକିରି ପାଇଁ ଓଟିଇଟି ପ୍ରମାଣପତ୍ର ନିହାତି ଆବଶ୍ୟକ। ତ ଯେଉଁ ନକଲି ପ୍ରମାଣପତ୍ର ଓଟିଇଟିର ଦେଇ ଦୁଇ ଜଣ ଶିକ୍ଷକ କ'ଣ ହେଇଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ତ ଦୁଇ ଜଣ ଶିକ୍ଷକ ଦେଖନ୍ତୁ ଆପଣ ବହିଷ୍କୃତ ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଚାକିରି ହରାଇବାକୁ ପଡ଼ିଛି। ତ ନକଲି ଓଟିଇଟି ପ୍ରମାଣପତ୍ର ଦେଇ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଶିକ୍ଷକତା କରୁଥିବା ଦୁଇ ଜଣ ଶିକ୍ଷକ ଆଜି ବହିଷ୍କୃତ ହୋଇଛନ୍ତି। ତ ନକଲି ଓଟିଇଟି ପ୍ରମାଣପତ୍ର ଦେଇ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକରେ, ଯେଉଁ କର୍ଲାମୁଣ୍ଡା ବ୍ଲକ ଅଛି, ସେଇ ବ୍ଲକରେ ଶିକ୍ଷକତା କରୁଥିବା ଦୁଇ ଜଣ ଶିକ୍ଷକ ଆଜି ଚାକିରିରୁ ବହିଷ୍କୃତ ହୋଇଛନ୍ତି। ତ ସେମାନେ ଚାକିରି କରିଥିଲେ କେଉଁ ବଳରେ ନା ନକଲି ଓଟିଇଟି ସାର୍ଟିଫିକେଟ୍ ଦେଇ। ଏଥିସହ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାଧ୍ୟମିକ ଶିକ୍ଷା ପରିଷଦ କ'ଣ କରିଛନ୍ତି ନା ସେ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବାକୁ, ଥାନାରେ କେସ୍ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, କଳାହାଣ୍ଡିର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକର ଟେଚାପଲା ପ୍ରାଥମିକ ବିଦ୍ୟାଳୟରେ, ତ ବ୍ଲକର ଟ୍ରେଚାପଲା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଜିତେନ୍ଦ୍ର କୁମାର ନାଗ ଓ ପୋରକେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସନକ ମହାନନ୍ଦ, ସେମାନେ କ'ଣ କରିଥିଲେ ନା ନକଲି ଓଟିଇଟି ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିଲେ। ସେମାନେ ନକଲି ଓଟିଇଟି ପ୍ରମାଣପତ୍ର ଯେଉଁ ଅଛି ତାକୁ ଦେଇ ଶିକ୍ଷକତା କରୁଥିଲେ, କିନ୍ତୁ ଏହା ବିଭାଗ ଜାଣିପାରିନଥିଲା। ଏହା ଖବର ପାଇବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଘଟଣାର ତଦନ୍ତ କରିଥିଲା। ତ ଏ ବିଷୟରେ, ନକଲି ଓଟିଇଟି ସାର୍ଟିଫିକେଟ୍ ବିଷୟରେ ଯେତେବେଳେ ଖବର ପାଇଲା, ସେତେବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଘଟଣାର ସବିଶେଷ ତଦନ୍ତ କରିଥିଲା। ତଦନ୍ତରୁ ଏହା ନକଲି ବୋଲି ଜଣାପଡ଼ିବା ପରେ ଉଭୟଙ୍କୁ ବହିଷ୍କାର କରିଛି। ତାହେଲେ ତଦନ୍ତ ହେଲା, ଦୁଇ ଜଣଙ୍କ ସାର୍ଟିଫିକେଟ୍ ଯାଞ୍ଚ ପରେ ଜଣାପଡ଼ିଲା ଯେ ଦୁଇ ଜଣଙ୍କର ଓଟିଇଟି ସାର୍ଟିଫିକେଟ୍ ନକଲି ଅଟେ। ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ସରକାର ଶିକ୍ଷା ବିଭାଗରେ ଯେଉଁ ନକଲି ଶିକ୍ଷକ ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ନୀତି ଆପଣାଉଛି। କାରଣ ଅନେକ ବାର ଲୋକଙ୍କର ଅଭିଯୋଗ ହେଉଛି ଯେ ଅନେକ ଲୋକ ନକଲି ସାର୍ଟିଫିକେଟ୍, ଓଟିଇଟି ହେଉ କିମ୍ବା ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦେଇ ସେମାନେ ଶିକ୍ଷା ବିଭାଗରେ ବିଭିନ୍ନ ବିଦ୍ୟାଳୟରେ ଚାକିରି କରୁଛନ୍ତି। ସେଥିପାଇଁ ଶିକ୍ଷା ବିଭାଗ ବର୍ତ୍ତମାନ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାର ତଦନ୍ତ କରିବା ପାଇଁ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଅବଗତ କରିଛନ୍ତି। ତାହେଲେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ଗୋଷ୍ଠୀ ବା ବ୍ଲକ ଏଜୁକେସନ୍ ଅଫିସର ଯିଏ ଅଛନ୍ତି ତାଙ୍କୁ ଅବଗତ, ଗୋଷ୍ଠୀ ଶିକ୍ଷାଧିକାରୀ ଏ ବିଷୟରେ ସମ୍ପୃକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକକୁ ଅବଗତ କରିଛନ୍ତି। ଗୋଷ୍ଠୀ ଶିକ୍ଷାଧିକାରୀ ମଧ୍ୟ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ଏ ଦୁଇ ଜଣ ଶିକ୍ଷକ ଯେଉଁ ବହିଷ୍କାର ହେଲେ, ଚିଠି ମାଧ୍ୟମରେ ତାଙ୍କୁ ଜଣାଇଛନ୍ତି। ତେବେ ଅଦ୍ୟାବଧି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଥାନାରେ କେସ୍ ହେଇନି ବା ମାମଲା ରୁଜୁ ହେଇନି। ତ ଆପଣ ଜାଣିଛନ୍ତି, ଆଜିକାଲି ଶିକ୍ଷା ବିଭାଗରେ ଅନେକ ଓଟିଇଟି ନକଲି ସାର୍ଟିଫିକେଟ୍, ଶିକ୍ଷାଗତ ଯୋଗ୍ୟତା ନଥାଇ ନକଲି ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦେଇ ନକଲି ଶିକ୍ଷକ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ବିଭାଗ ତରଫରୁ ଅନେକ ସମୟରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି।
ତଦନ୍ତ ପରେ ଦୋଷୀ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ବହିଷ୍କାର କରାଯାଉଛି ଚାକିରିରୁ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ମାମଲା ରୁଜୁ କରାଯାଉଛି। ସେମାନେ ଜେଲ୍ ଯିବାର ମଧ୍ୟ ଆମର ନଜିର ଅଛି। ତ ଆଜି ଥିଲା ଏତିକି ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଆହୁରି ଏମିତି ଭଲ ଭଲ ଖବର ବିଷୟରେ ସୂଚନା ଦେବି। ଏତିକି କହି ରହୁଛି, ଧନ୍ୟବାଦ।